Hello friends, welcome back to this channel Cook with Simun. ତ ବହୁତ ଦିନ ପରେ ଗୋଟେ ନନଭେଜ୍ ରେସିପି ନେଇକି ଆସିଛି ଆଣ୍ଡ ଆସନ୍ତୁ ଆଜି ଫିସ୍ ଫ୍ରାଏ ବନେଇବା। ତ ଏଇଠି ମୁଁ ପାଖାପାଖି 1 କିଲୋର ମାଛ ନେଇଛି ଆଣ୍ଡ ୟାକୁ ଫାଷ୍ଟ ଆମେ ମ୍ୟାରିନେଟ୍ କରିନେବା। ତ ଏଥିରେ ମ୍ୟାରିନେସନ୍ ପାଇଁ ମୁଁ ଲୁଣ ଟିକେ ଆଉ ହଳଦୀ ଟିକେ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ଗୋଳେଇ ସାରିଲା ପରେ 5ରୁ 10 ମିନିଟ୍ ପାଇଁ ୟାକୁ ରେଷ୍ଟ ଦେବା। ଦେନ୍ ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି ଆଣ୍ଡ ସେଥିରେ ସୋରିଷ ତେଲ ହିଁ ଦେଉଛି। ଯେକୌଣସି ନନଭେଜ୍ ରେସିପି ଆପଣ ବନାନ୍ତୁ, ସବୁବେଳେ ସୋରିଷ ତେଲରେ ହିଁ ବନାନ୍ତୁ, ତା'ର ଟେଷ୍ଟ ଡବଲ୍ ହିଁ ଆସିବ। ତ ସୋରିଷ ତେଲ ପୁରା ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଯେତେବେଳେ ଧୂଆଁ ବାହାରିବ, ସେ ଟାଇମ୍ରେ ଆପଣ ଗ୍ୟାସ୍କୁ ଲୋ କରିଦେବେ ଆଣ୍ଡ ଗୋଟି ଗୋଟି କରି ମାଛ ପିସ୍ ଦେଇନେବେ। ଯେତିକି ପ୍ୟାନ୍ରେ ଧରିବ ସେତିକି ମୁଁ ଦେଇଦେଉଛି ଏଇଠି। ଏନେ ଗୋଟେ ସାଇଡ଼୍ ହେଇସାରିଲାଣି ହାଲକା, ତ ମୁଁ ଏହାକୁ ଆର ସାଇଡ଼୍କୁ ନେଉଟେଇ ଦେଉଛି। ଦୁଇ ପଟ ସାଇଡ଼୍ ଯେତେବେଳେ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇଯିବ, ତ ଜାଣିବା ଆମର ମାଛ ହେଇସାରିଲାଣି। ତ ଏହାକୁ ଭଲ ଭାବରେ ଭାଜି ନେଉଛି ମୁଁ। ଦେଖନ୍ତୁ, ଏବେ ଦୁଇ ପଟ ସାଇଡ଼୍ ବହୁତ ଭଲ ଭାବରେ ହେଇସାରିଲାଣି ଆଣ୍ଡ ଆପଣଙ୍କୁ ଯଦି ଟିକେ କଡ଼ା ଭଜା ପସନ୍ଦ, ଆପଣ ଆଉ ଟିକେ ଅଧିକା ଡିପ୍ ଫ୍ରାଏ କରିପାରିବେ। ତ ମୁଁ ଏଠି କରିସାରିଲିଣି ଆଣ୍ଡ ଏହାକୁ କାଢ଼ି ନେଉଛି। ବାକି ଆଉ ଯେତିକି ମାଛ ଅଛି ତାକୁ ମୁଁ ଫ୍ରାଏ କରି ନେଉଛି। ଦେନ୍ ମସଲା ବନେଇବା। ତ ଏଇଠି ମୋର ଅଲରେଡ଼ି ମାଛ ଭଜା ସରିଛି ଆଣ୍ଡ ଗୋଟେ ମୁଣ୍ଡ ପିସ୍ ବି ଥିଲା, ତ ତାକୁ ବି ମୁଁ ଏଇଠି ଭାଜି ନେଇଛି। ଏଇଠି ମୋର ଅଲରେଡ଼ି ସବୁ ମାଛ ଭଜା ସରିଛି। ଦେନ୍ ସେଇ ପ୍ୟାନ୍କୁ ମୁଁ କ୍ଲିନ୍ କରିନେଲି ଆଣ୍ଡ ସେଇଥିରେ ଆଉ ଟିକେ ସୋରିଷ ତେଲ ଦେଲି। ଏଠି ବି ସେମିତି ହିଁ କରିବା ଲାଗି ସୋରିଷ ତେଲର କଞ୍ଚା ଗନ୍ଧ ପଳେଇବ। ତ ଏଠି ସୋରିଷ ତେଲ ଗରମ ହେଇସାରିଲା ପରେ ଜିରା ଟିକେ ଦେଇଛି। ଜିରା ଟିକେ କ୍ରାକ୍ ହେଇସାରିଲା ପରେ କଞ୍ଚା ଲଙ୍କା ଆଉ ପିଆଜ ଏମିତି ଟିକେ ଲମ୍ବା ଲମ୍ବା କରିକି କାଟିକି ନେଇଛି। ୟାକୁ ଫାଷ୍ଟ ଆମେ ଭାଜି ନେବା, ଟିକେ ରେଡ଼ିସ୍ ବ୍ରାଉନ୍ କଲର୍ ଟିକେ ହେବା ଯାଏଁ ୟାକୁ ଭାଜି ନେବା। ତ ଏମିତି ଲମ୍ବା ଲମ୍ବା କରିକି ଦେଲେ ନା ମସଲା ଟିକେ ଭଲ, ଗ୍ରେଭି ଟିକେ ମୋଟା ହେଇଥାଏ। ତ ଦେଖନ୍ତୁ, ଏଇଠି ମୋର ପିଆଜ ଅଲରେଡ଼ି ଭାଜି ହେଇସାରିଲାଣି ଆଣ୍ଡ ଏଇଠି ମୁଁ ଗୋଟେ ପେଷ୍ଟ ବନେଇଛି। ତ ସେଇ ପେଷ୍ଟରେ ମୁଁ ଆଉ ଗୋଟେ ପିଆଜ ଆଉ 8ରୁ 10 କୋଲା ରସୁଣ, 1 ଇଞ୍ଚ ଅଦା ନେଇକି ଆଉ ଟମାଟୋ ଗୋଟେ ନେଇକି ବାଟି ଦେଇଥିଲି ତାକୁ। ତ ଏବେ ସେଇ ପେଷ୍ଟକୁ ବି ଏଥିରେ ଦେଇଦେଇଛି। ତ ଆପଣ ଯଦି ବି ଚାହିଁବେ, ତେଲ ଗରମ ହେବା ପରେ ଗୋଟା ମସଲା, ଗରମ ମସଲା ଆପଣ ଆଡ଼୍ କଲା ପରେ ବି ପିଆଜ ଦେଇକି ଫ୍ରାଏ କରିପାରିବେ। ତ ଏଇଠି ମୁଁ ସବୁ ପାଉଡ଼ର ମସଲା ୟୁଜ୍ କରିଛି, ତ ସେଥିଲାଗି ମୁଁ କିଛି ବି ଗୋଟା ମସଲା ୟୁଜ୍ କରିନି। ତ ଏଇଠି ଆମେ ଏବେ ଆଡ଼୍ କରିବା, ଟିକେ ହଳଦୀ ଗୁଣ୍ଡ ଆଡ଼୍ କଲି ମୁଁ, ଲଙ୍କା ଗୁଣ୍ଡ ଟିକେ ଆଡ଼୍ କଲି, ଦେନ୍ ତାପରେ ଧନିଆ ଗୁଣ୍ଡ ଟିକେ ଆଡ଼୍ କଲି ଆଣ୍ଡ ଟିକେ ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଯେଉଁଟା ଥାଏ ନା, ଭଜା ଜିରା ଲଙ୍କା ଗୁଣ୍ଡ, ସେଇଟା ଟିକେ ଆଡ଼୍ କଲି ଆଣ୍ଡ ଟିକେ ଗରମ ମସଲା ଆଡ଼୍ କଲି, ଯେହେତୁ ମୁଁ କିଛି ବି ଗୋଟା ମସଲା ଦେଇନଥିଲି। ତ ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେଲା ପରେ ୟାକୁ ଲୋ ଫ୍ଲେମ୍ରେ କଭର୍ କରିକି 5 ମିନିଟ୍ ଭଳିଆ ୟାକୁ କୁକ୍ ହେବା ପାଇଁ ଦେବା। ତ ଏଇଟା କଭର୍ କରିକି କଲେ ଆପଣଙ୍କର ଜଲ୍ଦି ବି ହେଇଯିବ ଆଣ୍ଡ ତା'ର ଟେଷ୍ଟ ବି ଭଲ ଆସିବ। ତ ଏଇଠି କଭର୍ କରିବାର 5 ମିନିଟ୍ ହେଇସାରିଲାଣି, ଆସନ୍ତୁ ଚେକ୍ କରିବା। ଦେଖନ୍ତୁ, ଧୀରେ ଧୀରେ ଅଏଲ୍ ଛାଡ଼ିଲାଣି, ବଟ୍ ମସଲା ଭଲ ଭାବରେ ହେଇନି। ଏଥିରେ ଆଉ ଟିକେ ବି ପାଣି ଅଛି ଏବେ। ତ ୟାକୁ ଆଉ ଟିକେ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବାକୁ ପଡ଼ିବ। ତ ମୁଁ ୟାକୁ ପୁଣି ଆଉ ଥରେ କଭର୍ କରି ନେଉଛି। ତ ଆଫ୍ଟର 2 ମିନିଟ୍ ଆପଣମାନେ ଦେଖିପାରୁଥିବେ, ଏଠୁ ଭଲ ଭାବରେ ଅଏଲ୍ ସେପାରେଟ୍ ହେଇଯାଇଛି ମସଲାରୁ ଆଣ୍ଡ ମସଲା ବିଲକୁଲ କଲର୍ ବି ବହୁତ ହି ବଢ଼ିଆ ଆସିଛି। ତ ଏବେ ଆମେ ଏଥିରେ ଲୁଣ ଆଡ଼୍ କରିବା। ତ ମାଛରେ ବି ଲୁଣ ଆଡ଼୍ ହେଇଥିଲା, ତ ଯେତିକି ଗ୍ରେଭି କରିବା ସେଇ ଅନୁସାରେ ଆପଣ ଏଠି ଲୁଣ ଦେଇଦେବେ ଆଣ୍ଡ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ପାଣି ଦେବା। ତ ଏଇଠି ମୁଁ ଲୁଣ ଆଣ୍ଡ ପାଣି ଦେଲା ପରେ ୟାକୁ ଭଲ ଭାବରେ ଟିକେ ମିକ୍ସ କରିନେଉଛି। ଧୀରେ ଧୀରେ ହାଲକା ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବା। ତ ଏଇଟା ଟିକେ ହାଲକା ବଏଲ୍ ହେଇସାରିଲାଣି ଆଣ୍ଡ ଏଥିରେ ମୁଁ ମାଛ ଦେଇଦେଉଛି। ତ ମାଛ ଦେଲାବେଳେ ବିଲକୁଲ ସାବଧାନର ସହ ଦେବେ, ତା ଉପରେ ଉପରେ ପକାଇବେନି, ତାକି ଏଇଟା ଭାଙ୍ଗିଯିବ। ତ ଏମିତି କଲେ ଆରାମସେ ମାଛ ଗୋଟା ଗୋଟା ରହିବ ଆଣ୍ଡ ଏ ଗୋଟେ ପଟ ବଏଲ୍ ହେବ ଆଣ୍ଡ ଟିକେ ସେ ଝୋଳ ସୋକ୍ କରିନେଲେ ଆମେ ଆର ପଟକୁ ନେଉଟେଇ ଦେବା ତାକୁ। ତ ଏବେ ଦେଖନ୍ତୁ, ଗୋଟେ ପଟ ହେଇସାରିଲା ପରେ ଆର ପଟକୁ ମୁଁ ହାଲକା ଧୀରେ ଧୀରେ ଆକୁ ନେଉଟେଇ ଦେଲି। ତ ମାଛ ତରକାରୀକୁ ନା ଆମେ ବେଶୀ ଘାଣ୍ଟିବାନି, ତ ଭାଙ୍ଗିଯାଏ ନା ମାଛ। ତ।
ଏବେ ହେଇସାରିଲାଣି ଆଣ୍ଡ ୟାକୁ ଏବେ କଭର୍ କରିକି ଆଉ 2ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। ଆଣ୍ଡ ତା ପୂର୍ବରୁ ମୁଁ ଆଡ଼୍ କଲି କିଛି କସ୍ତୁରୀ ମେଥି ଆଣ୍ଡ ଗରମ ମସଲା। ଯଦି ଚାହିଁବେ ବି ଆପଣ ଆଡ଼୍ କରିପାରିବେ, ବଟ୍ ମୁଁ ମସଲା କଷିଲା ବେଳେ ଦେଇଥିଲି, ତ ଆଉ ଦେଇନି। ତ ଏବେ ଆମର ମାଛ ମସଲା ବିଲକୁଲ ରେଡ଼ି ହେଇସାରିଲାଣି। କସ୍ତୁରୀ ମେଥି ଦେଲା ପରେ ୟାକୁ ଆଉ 5 ମିନିଟ୍ ଫୁଟିବା ପାଇଁ ମୁଁ ଛାଡ଼ିଥିଲି। ତ ଏବେ ଆମର ଗ୍ରେଭି ବି ବିଲକୁଲ ରେଡ଼ି ହେଇସାରିଲାଣି। ଯେତିକି ମୋତେ ଗ୍ରେଭି ଦରକାର, ଏବେ ସେତିକି ହିଁ ଅଛି। ତ ୟାକୁ ବେଶୀ ଶୁଖା କରିବାନି, କାହିଁକିନା ଏଇଟା ଟିକେ ଥଣ୍ଡା ହେଲା ପରେ ବି ସେମିତି ଆଉ ଟିକେ ବହଳିଆ ହେଇଯାଏ। ତ ଆପଣଙ୍କୁ ମୋର ରେସିପି କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଣ୍ଡ ଆପଣ ମାଛର ଆଉ କି କି ରେସିପି ଦେଖିବାକୁ ଚାହୁଁଛନ୍ତି, ସେଇଟା ବି ମୋତେ କହିବେ, ମୁଁ ନିଶ୍ଚୟ ନେଇକି ଆସିବି। ଆଣ୍ଡ ସାଇଡ଼୍ରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରିକି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିପାରିବେ। ଆଣ୍ଡ ମୋର ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।